ଯେନ୍ ଦୁଃଖଟା ପାଇ ଆଉଛୁ ଆଜ ତକ୍, ସେ ଦୁଃଖ ଆଗକେ ବି ପାଉଥିମା। ତ ହେଥିର୍ଲାଗି ମୁଇଁ ହାତ ଯୋଡ଼ିକି ସବକୁ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ଇଥର ଇଲେକ୍ସନରେ। ଜୟ ମା ସମଲେଇ, ଜୟ କୋଶଲ। ଆଜି ଚଳିତ ନିର୍ବାଚନକେ ନେଇକି କିଛିଟା ଆଲୋଚନା କରବାର୍ ଲାଗି ମୁଇଁ ଆଇଛେ। ନିର୍ବାଚନ ପାଖେଇ ଆସିଲାନ, ତ ଇହାଦେ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ଭୋଟରମାନଙ୍କର ପାଖକେ ଯିବେ, ବହୁତ ପ୍ରଲୋଭନ ଦେଖାବେ, ବହୁତ ପ୍ରକାର ଭାଷଣ ମାରବେ, ବହୁତ କିଛି କହିବେ ଯେ ଆମର ନିଜର ଦୁଃଖ ଦରଦ କହିବେ, ଆମେ ତୁମର ସୁବିଧା ଅସୁବିଧା ଅମକା ଢିମକା ବହୁତ କିଛି ବୁଝାବେ ଛାଡ଼ୁ। ଏତାର ବାହାରେ ଏଥର ଆଉ ଗୋଟେ ମୁଖ୍ୟ ଇସ୍ୟୁ ହେଉଛି ଯେ ଆମର କୋଶଲ ଆନ୍ଦୋଳନ। କୋଶଲ ସେଣ୍ଟିମେଣ୍ଟଟା ଏଇ ବର୍ଷ ଏତ୍କି ଜୋର ଚାପି ଯାଇଛେ, ଏତ୍କି ଜୋର ବ୍ୟାପି ଯାଇଛେ ଯେ କୋଶଲ ନାଁକେ ନେଇକିରି ଲୋକ କେତେଟା ପଲିଟିକାଲ ଲିଡର ହଉ, ରାଜନୈତିକ ହଉ କି ଅଣ ରାଜନୈତିକ କ୍ୟାଣ୍ଡିଡେଟ୍ ହଉ, କୋଶଲ ନାଁଟା କେ ନେଇକିରି ଭୋଟ ହାସିଲ କରବାର୍ ଲାଗି ଚେଷ୍ଟା କରବା। ତ କାରଣ ହେଲା ଇହାଦେ କୋଶଲ କେ ନେଇକିରି ଏତ୍କି ଜୋର ଡରଟେ ଆସିଗଲାନ, ପ୍ରତ୍ୟେକ ରାଜନୈତିକ ଦଳ, ସେ ଜାତୀୟ ସ୍ତରର ହଉ କି ରାଜ୍ୟ ସ୍ତରୀୟର ହଉ, ପ୍ରତ୍ୟେକ ରାଜନୈତିକ ଦଳ ଉପରେ ଗୋଟେ ଚଡ଼କଟେ ପଡ଼ିଛେ। ବିଶେଷ କରି ଆମର କୋଶଲ ସଂଗ୍ରାମୀମାନଙ୍କର ଯେନ୍ ଆକ୍ଟିଭିଟି ଦେଖିକିରି ଏମାନେ ଆଉ ନିଜକୁ ଆଶା ନାଇଁ କରିପାରବାର୍ ଯେ ଆମେ ଏଥର ସହଜେ ଭୋଟଟା ଜିତିଯିମୁ ବୋଲି। ତ ଇ ସବୁ ବାହାନାକେ ଦେଖିକିରି କେତେଟା ଏଥର ରାଜନୈତିକ ନେତା, କେତେଟା ନେତା ଦରିଆ ପାର ହେବାର୍ ଲାଗି ଚେଷ୍ଟା କରିବେ କୋଶଲ ନାଁକେ ଭଞ୍ଜେଇକିରି। ତ ଯାହା ବି ହଉ, ଆମର ଅଞ୍ଚଳର ବିଶେଷ କରି କୋଶଲାଞ୍ଚଳର ପ୍ରତ୍ୟେକ ଭାଇ ଭଉଣୀ ଭୋଟରମାନଙ୍କୁ ମୁଇଁ ନିବେଦନ କରମି, କଲେଜ ଷ୍ଟୁଡେଣ୍ଟନୁ ନେଇକିରି ଗାଁର ଚାଷୀ ସମସ୍ତଙ୍କୁ ମୋର ନିବେଦନ ହେ ଯେ ଭାଇମାନେ, ଆମେ ଦୀର୍ଘ ବର୍ଷ ହେଲାନ ଆନ୍ଦୋଳନ କରି ଯାଉଛୁଁ। କାଏଁଥିଲେ ଆନ୍ଦୋଳନ କରୁଛୁଁ ଯେ ଆମର ଅଞ୍ଚଳକେ ସବୁବେଲେ ସ୍ଥାନୀୟ ସରକାର ଅଣଦେଖା କରିଯାଉଛେ, ଆମକୁ ସବୁ କ୍ଷେତ୍ରରେ ଅବହେଳିତ କରୁଛେ। ଆପଣ ଚାଷ ଦେଖିବେ, ଗମନାଗମନ ଦେଖିବେ, ଶିକ୍ଷା ଦେଖିବେ, ସ୍ୱାସ୍ଥ୍ୟ ଦେଖିବେ, ତାପରେ ନୌକରି ଚାକିରି କଥା ଦେଖିବେ, ସବୁ କ୍ଷେତ୍ରରେ ଆମେ ଅବହେଳିତ ହେଇ ରହିଯାଇଛୁ ଆଉ ଆଗକେ ବି ରହୁଥିମା। ଯେତେ ଦିନ ତକ୍ ନିଜର ହକ୍ ଲାଗି ନିଜେ ନାଇଁ ଆୱାଜ ଉଠାମା, ସେତେ ଦିନ ଏନ୍ତା ଆମେ ପାଂଶ ମାଂସରେ ଯଦି ଆମେ ଭାସିଗଲା ତ ସବୁଦିନ ଲାଗି ଏନ୍ତା ହେଇକିରି ଇଂରେଜର ଦଲାଲ ହେଇକିରି ଆଗକୁ ଯେନ୍ତା ଥିଲା, ଇହାଦେ ଆମେ ଓଡ଼ିଶା ସରକାରର ଦଲାଲ ହେଇକିରି ଥିମା ସବୁଦିନ ତକ୍। ତ ଇଟା ସମୟ, ଇଟା ଏକଦମ ଏକଦମ ପରଫେକ୍ଟ ଟାଇମ୍ ହେ। ଇ ଇଲେକ୍ସନ୍ ଟାଇମ୍ରେ ଆମକୁ ସମସ୍ତଙ୍କୁ ଜାନବାର ଅଛି, ଜାଗୃତ ହେବାର ଅଛି ଯେ ଯେନ୍ ବି କ୍ୟାଣ୍ଡିଡେଟଟା ଠିଆ ହେବା, ସେ କୋଶଲ ଲାଗି କାଣା ଆଗରୁ କରୁଥିଲା, ଏତ୍କି ବରଷ ତକ୍ କୋଶଲ ଆନ୍ଦୋଳନରେ କେତେ ଥର ସେ ବାହାରିଛେ, କୋଶଲ ଆନ୍ଦୋଳନର ଲୋକ ଦୁଃଖର ସୁଖ ଦୁଃଖରେ କେତେ ଥର ଠିଆ ହେଇଛେ, କାଣା ତାର ମନୋଭାବ ଅଛେ, କାଲକେ ସେ ଯଦି ଜିତବା ବେଲେ କାଣା କରିପାରବା ଏ ଅଞ୍ଚଳ ଲାଗି, ଇ ସବୁକେ ଆମକୁ ଦେଖବାର ଅଛି। ଆର୍ ମୁଖ୍ୟ କଥା ହେଲା ତ ଯିଏ ବି ଏଜେଣ୍ଡା ନାଇଁ ରଖଲା, କୋଶଲ ସେପାରେଟ କୋଶଲ ଷ୍ଟେଟ୍ର ଏଜେଣ୍ଡା ଯଦି ଗୋଟେ ନାଇଁ କଲା ଯେନ୍ସି ବି ରାଜନୈତିକ ଦଳ, ସେ ରାଜନୈତିକ ଦଳ ତ ପୁରା ଆମେ ଆଭଏଡ଼ କର୍ମା, ଟୋଟାଲି ଆଭଏଡ଼ କର୍ମା। ନିଜର ଦିହେ ରକତ ଅଛେ ବେଲେ ସେ ଯେନ୍ ରାଜନୈତିକ ଦଳ ଯିଏ ବି କୋଶଲ ରାଜ୍ୟର ଏଜେଣ୍ଡା ନାଇଁ ରଖବା ନିଜର ଇଏଥିରେ, ତାହାକେ ଆମେ ଜିରୋ, ପୁରା ଟୋଟାଲି ବୟକଟ କର୍ମା। ଆମେ କେନ୍ସି ପ୍ରକାର ତାହାକେ ସାହାଯ୍ୟ ବି ନାଇଁ କରବାର୍ ନାଇଁନ। କାରଣ ହଉଛି ଏଇଟା ଆମର ଅଞ୍ଚଳର ଦୁଃଖ ସୁଖ ଲାଗି ଏଇଟା କେନ୍ସି ରାଜ୍ୟର ଓଡ଼ିଶାର ଦୁଃଖ ସୁଖ ଆମେ ନାଇଁ ଯିବାର, ଏଇଟା ଆମର ଅଞ୍ଚଳର ଦୁଃଖ ସୁଖ ନେଇକି ବିଚାର। ତ ଆମର ଅଞ୍ଚଳର ଯେତ୍କି ବି ନେତା ବି ଅଛନ୍, ପ୍ରତ୍ୟେକ ନେତା ତାଙ୍କର ଏଜେଣ୍ଡାରେ ଦେଖବାର ଜରୁରୀ ହେ ଯେ ମୁଇଁ କୋଶଲ, ମୁଇଁ ଯଦି କାଲିକେ ଜିତୁଛେ ଯେ କୋଶଲ ରାଜ୍ୟ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ମୁଇଁ ଆୱାଜ ଉଠାମି, ସେ ହଉ କି ନା ହଉ, ମୁଇଁ କିନ୍ତୁ ବିଧାନସଭା ହଉ କି ପାର୍ଲାମେଣ୍ଟରେ ହଉ, ଲୋକସଭାରେ ହଉ, ମୁଇଁ ନିଶ୍ଚୟ ଆୱାଜ ଉଠାମି। ଏଇଟା ସେ ଅଣ୍ଡରଟେକିଂ ଦେବା। ଯେନ୍ ଗାଁକେ ଭାଷଣ ଦେଇଯିବା, ପହଲା ସମସ୍ତେ କ୍ୱେଶ୍ଚନ୍ କରିବେ, ତୋର ଏଜେଣ୍ଡାରେ ପହଲା ଏଇଟା ଅଣ୍ଡରଟେକିଂ ଦେ ଆମକୁ, ଲିଖିତ ଅଣ୍ଡରଟେକିଂ ଦେ।
ଯେ ତୁଇ ଯଦି ଜିତୁଛୁ ବେଲେ ତୁଇ ଗଲେ ବିଧାନସଭାକେ ଯାଉଛୁ ବେଲେ ବିଧାନସଭାରେ, ଲୋକସଭାର କ୍ୟାଣ୍ଡିଡେଟ୍ ବେଲେ ଲୋକସଭାରେ ଇ ଜିନିଷଟା ତୁଇ ଆବାଜ ଉଠାବୁ, ନାହେଲେ ତୋର ଲେଖା ଆମେ ରଖିଥିମୁ ଆଉ ସେଟା ଆମେ ସେଟାକେ ଅସ୍ତ୍ର କରମୁ। ସମସ୍ତଙ୍କୁ ଅଣ୍ଡରଟେକିଂ ମାଗମା ଆଉ ସମସ୍ତଙ୍କୁ ଯିଏ ବି ଯାଉଛେ ନେତା ସେ ତାନୁ ପୁରା ଆମେ ପହେଲା ତାନୁ ଅଣ୍ଡରଟେକିଂ ରଖମା ଯେ ତୁଇ କାଲକେ ଜିତଲେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି ଆବାଜ ଉଠାବୁ। ବିଶେଷ କରି ଯେନ୍ମାନେ ଏମ୍ପିରେ ଉଠିବେ, ଏମ୍ପି ଏଇଟା ହେଉଛି କେନ୍ଦ୍ର ସରକାର ଦାୟିତ୍ୱ ଆଏ। ସ୍ୱତନ୍ତ୍ର ରାଜ୍ୟ କରବାରଟା, ଗଠନ କରବାରଟା କେନ୍ଦ୍ର ସରକାର ଦାୟିତ୍ୱ ଆଏ, ରାଜ୍ୟ ସରକାର ଏଥିରେ ଜିରୋ ଆଏ। କିନ୍ତୁ ରାଜ୍ୟ ସରକାର ଜିରୋ ହେଲେ ବି ଆମର ଯେନ୍ମାନେ MLA ଅଛନ୍ ସେମାନେ ବିଧାନସଭାରେ ଏଇଟା ପାରିତ ବି କରିପାରିବେ, ପାରିତ ବି କରିପାରିବେ ଚାହିଁଲେ ଯେ ସ୍ୱତନ୍ତ୍ର କୋଶଲ ପଶ୍ଚିମ ଓଡ଼ିଶା 11ଟା ଜିଲ୍ଲାକେ ନେଇକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେଲେ ପବ୍ଲିକର ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ହେଇପାରବା, ଲୋକଙ୍କର ପାଖେ ପ୍ରପର ଜଷ୍ଟିସ୍ ପହଞ୍ଚି ପାରବା। ଡିସେଣ୍ଟ୍ରାଲାଇଜେସନ ଯେତେବେଲେ ତକ୍ ନାଇଁ ହେବା ସେତେ ତକ୍ ଗାଁ ଗହଲି ଲୋକମାନଙ୍କର ସୁବିଧା ନାଇଁ ହେଇପାରେ। ଏଇସବୁ ଜିନିଷକେ ନେଇକିରି ଆମକୁ ଆଗକେ ଦେଖବାର ଅଛେ ଆର୍ ଆମକୁ ନିଜକୁ ନିସ୍ୱାର୍ଥପର ହିସାବେ ଲଢ଼ବାର ଅଛେ। ଆମେ ତାମାନେ କେନ୍ସି ପାର୍ଟିକୁଲାର ପାର୍ଟି କି କ୍ୟାଣ୍ଡିଡେଟ୍ ଉପରେ ଆମକୁ ପଛେ ଦୌଡ଼ବାର ନାଇଁନ କି ଭରସା କରବାର ନାଇଁନ। ଆମର ୱାନ୍ ଆଣ୍ଡ ଓନ୍ଲି ଏମ୍ ରହେବା ଯେ ସେପାରେଟ୍ କୋଶଲ ଷ୍ଟେଟ୍। ଯେ କେହି ବି କ୍ୟାଣ୍ଡିଡେଟ୍ ଆଉଛି ତାନୁ ସେ ପହିଲା ଘୋଷଣା କରୁ ଆଉ ଲିଖିତ ଦଉ, ସେ ଅଞ୍ଚଳର ଭୋଟରମାନଙ୍କୁ ଲିଖିତ ହିସାବେ ଦଉ ଯେ କାଲିକେ ମୋତେ ଯଦି ଜିତା ଯାଉଛି, ଜିତିକିରି ମୁଇଁ ଯାଉଛେ ତ ମୁଇଁ ନିଶ୍ଚିତ ଭାବରେ କୋଶଲ ରାଜ୍ୟ ବାବଦରେ କଥା ଉଠାମି। ଯଦି ମୁଇଁ ନାଇଁ ଉଠଉଛେ ବେଲେ ମୁଇଁ ଆପଣମାନଙ୍କର ଠାରେ ଦ୍ରୋହୀ ହେଇକି ରହିମି। ଇ ଲିଖିତ ରଖବାର ଉଚିତ ଆଏ, ଯେନ୍ଟାକି ଦେଇକିରି ଆଗକେ ଆମେ ସେଟାକେ ଇଏ କରିପାରମା, ତାହାକେ ଚ୍ୟାଲେଞ୍ଜ କରିପାରମା। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ହେଲା ଯେ ଇ ଜିନିଷଟା ସମସ୍ତେ ଗ୍ରହଣ କରିବେ। ଆଉ ଯଦି ଆମେ ସମସ୍ତେ ୟୁନାଇଟ୍ ହେଇକି ଯଦି ଗୋଟେ ସ୍ୱରରେ ଯଦି ତାକେ ନାଇଁ ଇଏ କର୍ମା, ଆବାଜ ନାଇଁ ଉଠାମା, ତ ସବୁଦିନ ଆମେ ଗୁଲାମୀ ହେଇକି ଥିମା। ଯେନ୍ତା ଆଗ ଦେଶ ଯେନ୍ତା ଇଂରେଜର ଗୁଲାମୀ ହେଇକି ଥିଲା, ଇହାଦେ ଆମେ ରାଜ୍ୟ ସରକାରର ଗୁଲାମୀ ହେଇକିରି ସବୁଦିନ ରହମା ଆଉ ରହୁଥିମା ଆଉ ଇ ଦୁଃଖ ଦର ସବୁଦିନ ପାଉଥିମା। ଆମର ପିଲା ବେକାରୀ ଥିବେ, ଦାଦନ ଖଟି ହେଉଥିବେ, ଚାଷୀ ଧାନ ବିକବାର୍ ଲାଗି ହାହାକାର ହଉଥିବା, ସବୁଦିନ ଡେଲି ଆନ୍ଦୋଳନ ଯେନ୍ତା କରୁଛେ ଏନ୍ତା ଆନ୍ଦୋଳନ ଚାଲିଥିବା। ପ୍ରତ୍ୟେକ କ୍ଷେତ୍ରରେ, ସେବା କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁବେଲେ ଯେନ୍ ଦୁଃଖଟା ପାଇ ଆଉଛୁ ଆଜି ତକ୍, ସେ ଦୁଃଖ ଆଗକେ ବି ପାଉଥିମା। ତ ହେଥିର୍ଲାଗି ମୁଇଁ ହାତ ଯୋଡ଼ିକି ସବକୁ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ଇଥର ଇଲେକ୍ସନରେ ଆମକୁ ଦେଖେଇ ଦେବାର ଅଛି ଯେ ଯେନ୍ କ୍ୟାଣ୍ଡିଡେଟ୍ କୋଶଲ ଲାଗି ଅଣ୍ଡରଟେକିଂ ନାଇଁ ଦେବା ତାହାକେ ଆମେ ଭୋଟ ନାଇଁ ଦଉଁ। ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।